ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦିନଟି ଆରମ୍ଭ ହୋଇଯାଇଥିଲା। ମୁଁ ଏଇଠି ବ୍ରେକଫାଷ୍ଟ ଲଗେଇ ମାନେ ବନେଇବାରେ ଲାଗି ପଡ଼ିଥିଲି। ଆଉ ତାପରେ କାଲି ସନ୍ଧ୍ୟାରେ ଆସିଥିଲା କଲ୍ ଅଙ୍ଗନବାଡ଼ିରୁ କି ସୁଭଦ୍ରା ଭେରିଫିକେସନ୍ ପାଇଁ ବ୍ଲକ୍ ଯିବା ପାଇଁ। ତ ଆମେ ଯାଇକି ବ୍ଲକ୍ରେ ପହଞ୍ଚି ଯାଇଥିଲୁ ଆଉ ବହୁତ ଭିଡ଼ ଥିଲା। ତ ୱେଟ୍ କରି କରିକା ତାପରେ ଆମେ ଟିକେ ଭୁଲ ଜାଗାରେ ୱେଟ୍ କରିଥିଲୁ। ସେଇଟା ଆଉ ଗୋଟେ ଜାଗାରେ ହେଉଥିଲା, ଆମର ସେଇଠି ହେଉନଥିଲା, ସମସ୍ତଙ୍କର ସେଇଠି ହେଉଥିଲା। ତ ଆମେ ସେଇଠି ବସିଥିଲୁ। ଆଉ ଆସିଲା ବେଳେ ଟିକେ ମାଛ ନେଇକି ଆସିଥିଲୁ। ଯାଇଥିଲୁ 11ଟା ବେଳେ, ଆସିଥିଲୁ 4ଟାରେ। ଆସିକି ଘରେ ହିଁ ଲଞ୍ଚ କରିଥିଲୁ। ତାପରେ ଏଇଠି କାକା ଖୁଡ଼ି ଯେହେତୁ ଆସିବାର ଥିଲା, ତ ମାଛ ଏଇଠି ଛାଣୁଥିଲି, କିନ୍ତୁ ସେ ପଳେଇଗଲେ, ତ ତାଙ୍କ ପାଇଁ ପାର୍ସଲ୍ ଗଲା। ଆଉ ଏଇଠି ମୁଁ ସେଇଠି ଭାତ ବସେଇ ଦେଇକି ତାପରେ ଘରେ ଆସିକି ମାଛ ଛଣା ଆଣିକି ଏଠି ତରକାରୀ କରିଦେଉଥିଲି। ଆଉ ବାପା ତ ମାଛ ଖାଇବେନି, ସେ ଦେଶୀ ମାଛ ହେଇଥିଲେ ହିଁ ଖାଆନ୍ତି। ତ ତାଙ୍କ ପାଇଁ ସେପଟେ ଡାଲମା ଆଉ ଭଜା ହେଇଗଲା ଆଉ ମାଛ ତରକାରୀ ବି ହେଇଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋ କାନଫୁଲଟା ମିଳିଯାଇଛି। ଏ ଅଗଣାରେ ହିଁ ପଡ଼ିଥିଲା, ବାପା ତାକୁ ପାଇଲେ। Thank.